କରୋନା ଭାଇରସର ଔଷଧ କ'ଣ? କରୋନାର ଆତଙ୍କ ଖେଳିଛି 192ରୁ ଉର୍ଦ୍ଧ୍ୱ ଦେଶରେ। 25 ମାର୍ଚ୍ଚ ରାତି 9ଟା ଯାଏ କରୋନା ଆକ୍ରାନ୍ତରେ ସଂକ୍ରମଣ ସଂଖ୍ୟା ପହଞ୍ଚିଛି 3,96,166ରେ। ମୃତ୍ୟୁ ସଂଖ୍ୟା ପହଞ୍ଚିଛି 18,085ରେ। ତେବେ 3,96,166 ସଂକ୍ରମିତଙ୍କ ମଧ୍ୟରେ ମାତ୍ର 4.56% ଅର୍ଥାତ୍ 18,085 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ମହାମାରୀର ସଂକ୍ରମଣରୁ ଭଲ ହୋଇ ବର୍ତ୍ତି ପାରିଛନ୍ତି 1,00,910 ଜଣ ଲୋକ। ତେବେ ଏତେ ଲୋକ ଭଲ ହେବା ପରେ ପ୍ରଶ୍ନ ଉଠୁଛି, ମିଳିଗଲା କି କରୋନାର ଔଷଧ? ମିଳିଗଲା କି କରୋନାର ଟୀକା? ମିଳିଗଲା କି କରୋନାର ମହୌଷଧି? ଆସନ୍ତୁ ଜାଣିବା ସଂକ୍ରମଣରୁ ବର୍ତ୍ତିବା ପାଇଁ ପ୍ରଥମ ରାସ୍ତା କ'ଣ? ପ୍ରଥମ ରାସ୍ତା ହେଉଛି ହାତକୁ ବାରମ୍ବାର ସାବୁନ ବା ସାନିଟାଇଜରରେ ଧୋଇବା, ବ୍ୟକ୍ତିଠାରୁ ବ୍ୟକ୍ତିର ଦୂରତା ରକ୍ଷା କରିବା, ନିଜ ହାତରେ ଆଖି, ନାକ, ମୁହଁକୁ ବାରମ୍ବାର ଟଚ୍ ନ କରିବା। ତେବେ ଏହା ସୁସ୍ଥ ବ୍ୟକ୍ତିଙ୍କ ପାଇଁ ସତର୍କତା, କିନ୍ତୁ କରୋନାରେ ସଂକ୍ରମିତ ଲୋକଙ୍କ ସ୍ୱାସ୍ଥ୍ୟ ଭଲ ହେବା ପଛରେ କ'ଣ ରହିଛି ଚିକିତ୍ସା ପଦ୍ଧତି? ଏହି ଚିକିତ୍ସା ପଦ୍ଧତି ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଏହାର ଉତ୍ପତ୍ତି ବିଷୟରେ। ଡିସେମ୍ବର 2019ରେ କରୋନା ରୋଗ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା। ଏହି ରୋଗ ଆସିବା ସମୟରେ ଏହାକୁ ପ୍ରଥମେ ବୈଜ୍ଞାନିକମାନେ କରୋନା ଭାଇରସ ଫ୍ୟାମିଲିର ଏକ ଏକ୍ସଟେନସନ୍ ଭର୍ସନ ବା କରୋନା ଭାଇରସ ପରିବାରର ଏକ ନୂତନ ସଦସ୍ୟ ବୋଲି ଜାଣିଥିଲେ ଏବଂ ଯାହାର ନାମ 2019 nCoV ନାମରେ ନାମିତ କରାଯାଇଥିଲା। 2019 ସିଓଭିର ଫୁଲ୍ ଫର୍ମ ହେଉଛି 2019 ନୋଭେଲ କରୋନା ଭାଇରସ। ଏହାକୁ WHO COVID-19 ନାମରେ ନାମିତ କରିଛି। କୋଭିଡ ମାନେ କରୋନା ଭାଇରସ ଏବଂ 19 ହେଉଛି 2019ରେ ଆବିଷ୍କୃତ ହୋଇଥିବାରୁ ଏହାକୁ 19 ନାମ ମଧ୍ୟ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ କୋଭିଡ-19 ନାମ ଦେବା ପଛରେ ପ୍ରଥମ କାରଣ ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ନାମକୁ ନେଇ କୌଣସି ଦେଶ ବା କୌଣସି ସ୍ଥାନକୁ କଳଙ୍କିତ କରିବାକୁ ଚାହୁଁନଥିଲା। ତେବେ ବର୍ତ୍ତମାନ ଜାଣିବା ଏହି ମହାମାରୀର ସଠିକ୍ ଟୀକା ବା ଔଷଧି କେବେ ଆସିବ। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ବିଶ୍ୱର 100ରୁ ଉର୍ଦ୍ଧ୍ୱ ଔଷଧ କମ୍ପାନୀ କାମ କରୁଛନ୍ତି। ହେଲେ ଆମେରିକାର ମଡର୍ଣ୍ଣା କମ୍ପାନୀର ଦାବା କି ଏହାର ଟୀକା ବହୁତ ଜଲ୍ଦି ଉପଲବ୍ଧ ହୋଇଯିବ। ତେବେ ମଡର୍ଣ୍ଣା କମ୍ପାନୀ ରିସର୍ଚ୍ଚ ହେଡ୍ଙ୍କ ସୂଚନା ଅନୁଯାୟୀ କମର୍ସିଆଲ ମାର୍କେଟରେ ଏହାର ଉପଲବ୍ଧି ହେବା ପାଇଁ ଆହୁରି ସମୟ ଲାଗିବ, କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ଏହି ଟୀକା ସଂକ୍ରମିତଙ୍କ ପାଇଁ ଉପଲବ୍ଧ ହୋଇଯିବ। କରୋନା ଭାଇରସ ଟୀକା ଏବେ ବି ମିଳିନଥିବା ସ୍ଥଳେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭଲ ହେଲେ କେମିତି? ତେବେ ଏଭଳି ସ୍ଥିତିରେ ଡାକ୍ତରମାନେ WHO guideline ଅନୁଯାୟୀ ସଂକ୍ରମିତ ରୋଗୀଙ୍କ ଚିକିତ୍ସା କରୁଛନ୍ତି ଏବଂ ଯେଉଁଥିରେ କରୋନା ସହିତ ଲଢ଼ିପାରୁଥିବା 69 ପ୍ରକାର ଔଷଧକୁ ଡାକ୍ତରମାନେ ପରୀକ୍ଷା କରିସାରିଛନ୍ତି। ତେବେ ସବୁଠାରୁ ଅସରଦାର ମେଡିସିନ ହେଉଛି ମ୍ୟାଲେରିଆରେ ବ୍ୟବହୃତ କ୍ଲୋରୋକୁଇନ୍। ଭାରତରେ ମଧ୍ୟ ଯେତେ ଜଣ ଠିକ୍ ହୋଇଛନ୍ତି, ଏହା ପଛରେ କ୍ଲୋରୋକୁଇନ୍ର ପାଖାପାଖି କମ୍ପୋଜିସନର ଅସର ରହିଛି ବୋଲି କୁହାଯାଉଛି। ତେବେ ଅନ୍ଧ ଭାବରେ ଏହି ମେଡିସିନର ବ୍ୟବହାର କ୍ଷତିକାରକ ମଧ୍ୟ ହୋଇପାରେ। ଏହା ମଧ୍ୟରେ ଭାରତର ଅନେକ ଜାତୀୟ ସ୍ତରର ଟିଭି ଚ୍ୟାନେଲରେ ଯୋଗଗୁରୁ ରାମଦେବ ବାବା ମଧ୍ୟ ଆତ୍ମବିଶ୍ୱାସର ସହ ଆୟୁର୍ବେଦର ଗିଲୋଇ ବା ଆମ ଓଡ଼ିଆରେ ଗୁଡ଼ଚି ଲତାର ନାଡ଼ିକୁ ଉଷୁମ ପାଣିରେ ପାନ କରିବା ଦ୍ୱାରା ଏହା ଭଲ ହୋଇଯିବାର ଦାବା କରୁଛନ୍ତି। ତେବେ ଏ ସମସ୍ତ ତଥ୍ୟ କେତେ ସତ, କେତେ ଫଳପ୍ରଦ, ତାହା ଭିନ୍ନ ପ୍ରସଙ୍ଗ। ସଙ୍ଗରୋଧ କିନ୍ତୁ ଏହି ସଂକ୍ରମଣକୁ ପ୍ରତିହତ କରୁଛି, ଏହା ସବୁଠାରୁ ବଡ଼ ସତ। ତେଣୁ ଆପଣମାନେ ସଙ୍ଗରୋଧକୁ ପାଳନ କରନ୍ତୁ ଏବଂ ଏହି ରୋଗର ଚେନ୍କୁ ଅଟକାନ୍ତୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।